ଆଲୋ ମା, ତୁ ଏଠି?
ବାପା, ସ୍କୁଲରେ ନାଁ ଲେଖାବ, ଚାଲ।
ଟେନ୍ସ କେତେ ପ୍ରକାର?
ସାର୍ ନମସ୍କାର।
ନମସ୍କାର। କ'ଣ ପାଇଁ ଆସିଥିଲେ କୁହନ୍ତୁ?
ସାର୍, ମୁଁ ଝିଅର ନାଁ ଲେଖିବା ପାଇଁ ଆସିଥିଲି।
ଆଡମିସନ ଫିକ୍ସ 500 ଟଙ୍କା, ମାସକୁ 3000 ଟଙ୍କା। ଆଚ୍ଛା, ଘର କୋଉଠି?
ଆଜ୍ଞା, ଥାଲୁକୁଡ଼ି।
ଆଚ୍ଛା, ଝିଅର ନାଁ କ'ଣ?
ଆଜ୍ଞା, ଶ୍ରାବଣୀ ମଲ୍ଲିକ।
ଉଠ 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 ଉଠ। ତମ ମାନଙ୍କୁ ଛୁଇଁନେ ଆମେ ମାନେ ଛୁଅନ୍ତା।
କଣ କହିଲେ ସାର୍? ଆପଣ ଆମମାନଙ୍କୁ ଛୁଇଁଲେ ଆପଣମାନେ ଛୁଅନ୍ତା? ଆପଣ ଯୋଉ ମାଛ ମାର୍କେଟରୁ ମାଛ କିଣିକି ଆଣିକି ଖାଉଛନ୍ତି, ସେଥିରେ ତ ଆପଣମାନେ ଛୁଅନ୍ତା ହଉନାହାନ୍ତି। ଆପଣ ଯୋଉ ଡ୍ରେସ୍ ପିନ୍ଧୁଛନ୍ତି, ଆମେମାନେ ଆଇରନ୍ କରିକି ଦଉଛୁ, ସେଥିରେ ତ ଆପଣମାନେ ଛୁଅନ୍ତା ହଉନାହାନ୍ତି। ଆପଣଙ୍କ ଘରେ ଆମମାନଙ୍କ ସ୍ତ୍ରୀ ଯାଇକି ବାସନ ମାଜୁଛନ୍ତି, ଆପଣ ସେ ବାସନରେ ଖାଉଛନ୍ତି, ସେଥିରେ ତ ଆପଣମାନେ ଛୁଅନ୍ତା ହଉନାହାନ୍ତି। ଆଉ କ'ଣ କହିଲେ, ଆମମାନଙ୍କୁ ଛୁଇଁଲେ ଆପଣମାନେ ଛୁଅନ୍ତା? ଏଇ ଭିଡ଼ିଓଟା କୌଣସି ଜାତି ଗୋତ୍ର ପାଇଁ ହେଇନି, ଆପଣମାନେ କିଛି ଶିଖନ୍ତୁ। ଜୟ ଜଗନ୍ନାଥ।